କବାଟ ଖୋଲ କୃଷିକା, ତୁ କିଛି ବି ଭୁଲ ନିଷ୍ପତ୍ତି ନବୁନୁ। ଭବାନୀ ଦେବୀଙ୍କର ସବୁ ସର୍ତ୍ତକୁ ମୁଁ ମାନି ନେବି, ତୁ ଜମା ବି ଚିନ୍ତା କରନା। ହେଲେ ପ୍ଲିଜ ପ୍ଲିଜ ତୁ କବାଟ ଖୋଲିଦେ। କୃଷିକା, କୃଷିକା, ମୋ କଥା ଶୁଣ। କୃଷିକା, କୃଷିକା, ପ୍ଲିଜ କବାଟ ଖୋଲ। କୃଷିକା, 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 ତୁ କିଛି ବି ଭୁଲ ନିଷ୍ପତ୍ତି ନବୁନି, ତତେ ମୋର ଆଣ। କବାଟ ଖୋଲ ପ୍ଲିଜ। କବାଟ ଖୋଲ ପ୍ଲିଜ।
ତମର ଏ କେମିତିକା ଖେଳ ଭଗବାନ? କାହିଁକି ତମେ ଏମିତି କରୁଛ? କାହିଁକି ତମେ ମୋର ଏତେ ପରୀକ୍ଷା ନଉଛ? ତ୍ରିନାଲି ଦିଦିଙ୍କର ଆଉ ରାହୁଲର ବାହାଘର ଯେମିତି ନ ହବ, ତା ପାଇଁ ମୁଁ କେତେ ପ୍ରକାର ଚେଷ୍ଟା କରିଛି। ସେଇଥିପାଇଁ ସବୁ ପ୍ରକାର ଚେଷ୍ଟା କରିସାରିଛି, ହେଲେ ତମେ ମୋ ସବୁ ଚେଷ୍ଟାକୁ ବିଫଳ କରି ଚାଲିଛ। ଏମିତିକା ଆଜି ତମେ ମୋ ବାହାଘର ବି ବନ୍ଦ କରେଇଦେଲ। ମୁଁ ଜାଣିଛି କାଲି ସେ ଫେରି ଆସିଲେ ଭବାନୀ ଦେବୀ ଯେମିତି ହେଲେ ତାଙ୍କର ବାହାଘର କରେଇବେ, ଆଉ ମୋ ଖୁସି ପାଇଁ ଦିଦି ବି ଭବାନୀ ଦେବୀଙ୍କର ସବୁ କଥାରେ ସେ ରାଜି ହେଇଯିବେ।
ତୁ କବାଟ ଖୋଲ କୃଷିକା, ତୁ କିଛି ବି ଭୁଲ ନିଷ୍ପତ୍ତି ନବୁନୁ। ଭବାନୀ ଦେବୀଙ୍କର ସବୁ ସର୍ତ୍ତକୁ ମୁଁ ମାନି ନେବି, ତୁ ଜମା ବି ଚିନ୍ତା କରନା। ହେଲେ ପ୍ଲିଜ ପ୍ଲିଜ ତୁ କବାଟ ଖୋଲିଦେ। କୃଷିକା, କୃଷିକା, ମୋ କଥା ଶୁଣ। କବାଟ ଖୋଲ କୃଷିକା, କୃଷିକା ପ୍ଲିଜ।
ତମେ ଦେଖିଲ ତ, ଦେଖିଲ ତ, ଦିଦି ଏବେ ବି ମୋର ହିଁ କଥା ଚିନ୍ତା କରୁଛନ୍ତି। ହେଲେ ତମେ କାହିଁକି କେବେ ତାଙ୍କ ଖୁସି ବିଷୟରେ ଚିନ୍ତା କରୁନ? କାହିଁକି ତାଙ୍କ ଖୁସିକୁ ତାଙ୍କଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଛ? କାହିଁକି ତାଙ୍କର ଭଲ ପାଇବାକୁ ସବୁଦିନ ପାଇଁ ତାଙ୍କଠାରୁ ଦୂରେଇ ଦେବାକୁ ଚେଷ୍ଟା କରୁଛ? କାହିଁକି ତମେ ମୋ ଦିଦିଙ୍କର ଖୁସି ଚାହୁଁନ? କାହିଁକି ତମେ ଏମିତି କରୁଛ? କୁହ ମତେ, ଜବାବ ଦିଅ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।